ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ କି ଜୟ, ଭରତଲାଲ କି ଜୟ, ଶତ୍ରୁଘ୍ନଲାଲ କି ଜୟ, ସଙ୍କଟ ମୋଚନ ହନୁମାନ ଜି କି ଜୟ, ସୀତା ଦେବୀ କି ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁକୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ରାମାୟଣ କଥା। ଆପଣମାନେ ଜାଣିପାରୁଥିବେ କେଉଁ ରାମାୟଣ ଭଲ ଲାଗୁଛି। ଯାହା ହଉ, ଆପଣମାନେ ଟିକେ ଭିଡ଼ିଓକୁ ସବସ୍କ୍ରାଇବ୍ କରୁଥିବେ ଆଉ ଲାଇକ୍ ଟିକେ ମଧ୍ୟ କରୁଥିବେ। ଆପଣଙ୍କର ଏ ଅନୁଷ୍ଠାନ, ମୁଁ ନିମିତ୍ତ ମାତ୍ର, କେହି ନୁହେଁ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ ଦଶରଥ ରାଜା କୈକେୟୀଙ୍କି ସ୍ୱପ୍ନ ବିଷୟରେ, ଅନ୍ଧମୁନି ପୁତ୍ରକୁ ମାରିବା ସ୍ୱପ୍ନ ଦେଖିବା ବିଷୟରେ କହୁଛନ୍ତି। ଅନ୍ଧମୁନି ପୁତ୍ର ସରକାର ଦେଇଛନ୍ତି ମରିଯାଇଛି। ତାପରେ ଜଳ କଳସରେ ଜଳପୂର୍ଣ୍ଣ କରି ଦୁଃଖ ମନରେ ସେଇ ବାଟରେ ଯାଇ ଦେଖିଲେ। ଦଶରଥ କହୁଛନ୍ତି, ଅନ୍ଧ ଅନ୍ଧୁଣୀ କହୁଛନ୍ତି, ପୁତ୍ର ଜଳ ଆଣିବାକୁ ଯାଇଥିଲା, ଗଲା କୁଆଡ଼େ? ଦଶରଥ ରାଜା କହୁଛନ୍ତି, ମୋର ପାଦ ଶବ୍ଦ ଶୁଣି ଅନ୍ଧୁଣୀ ଆନନ୍ଦରେ କହିଲା, ଆମେ ଶୋଷରେ ହତାଶ ହେଲୁଣି, ପୁତ୍ରମଣି ଜଳ ଆଗ ଦେ। ସେ ତ ଜାଣିପାରୁନାହାନ୍ତି ଦଶରଥ ରାଜା ବୋଲି, ପୁତ୍ର ବୋଲି ଭାବୁଛନ୍ତି। ଆଜି କ'ଣ ତୋର ଏତେ ବିଳମ୍ବ ହେଇଗଲା? ହିଂସ୍ର ଜନ୍ତୁ ହାବୁଡ଼ରେ ପଡ଼ିଗଲୁ କି, ନା କାହା ସାଙ୍ଗରେ ବାଟରେ ଖେଳୁଥିଲୁ? ଆମେ ଦୁଇ ପିଣ୍ଡ, ତୁ ଆମ ଜୀବନ। ବାପରେ ଅନ୍ଧମୁନି କହୁଛନ୍ତି, ତୁ ଆଜି ଖାଇଲୁ ନାହିଁ ବୋଲି ତୋ ମା ତୋତେ ଗାଳି ଦେଇଥିଲା, ସେଇ କଥା ଭାବିକି ଆସୁନାହୁଁ କି? ହେଲେ ତୁ ଠିକ୍ କଲୁ ନାହିଁ। ତୁ ଆମର ଆଖି, ଧନ, ରତ୍ନ ସବୁକିଛି। ଏହିପରି ଅନ୍ଧମୁନିଙ୍କର ପ୍ରଗଳ୍ଭ ବଚନ ଶୁଣି ଦଶରଥ କହୁଛନ୍ତି, ମୋ ଶରୀର ସେତେବେଳକୁ କମ୍ପମାନ ହୋଇଗଲାଣି। ମୁଁ ବିନୟରେ କହିଲି, ମୁଁ ତୁମର ପୁତ୍ର ନୁହେଁ, ମୁଁ ଅଯୋଧ୍ୟାର ରାଜା ଦଶରଥ। କି ଯୋଗରେ ଏ ବଣକୁ ଆସିଥିଲି? ହେ ମହାମୁନି, ମୁଁ ଆଜି ନିଷ୍ଠୁର କର୍ମ କରିଛି। ମୃଗ ମାରିବାକୁ ଆସିଥିଲି। ସରଯୂ ନଦୀ କୂଳରେ ଧନୁଶର ଧରି ଜଗି ବସିଥିଲି। ସେତେବେଳେ ରାତ୍ରି ଅଧ ସମୟ, ଜଣେ ଋଷିଙ୍କ ପୁତ୍ର ଜଳ କଳସୀରେ ପୂର୍ଣ୍ଣ କରିବା ସମୟରେ ମୁଁ ଭାବିଲି ମୃଗ ବୋଧେ ପାଣି ପିଇବାକୁ ଆସିଛି। ମୁଁ ଶର ମାରିଲି। ଶର ଯାଇ ଋଷିପୁତ୍ର ବକ୍ଷସ୍ଥଳରେ ବାଜି ଯେମିତି ବାଜିଛି, ଚିତ୍କାର କରି ଋଷିପୁତ୍ର ଭୂମିରେ ପଡ଼ିଗଲା। ମଣିଷର କଣ୍ଠ ଶବ୍ଦ ଶୁଣି ମୁଁ ଭୟରେ ଥରି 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 ଆସି ତାର ହୃଦୟରୁ ଶରଟି କାଢ଼ିଦେଲି। ଅନେକ ପ୍ରକାର ବିଳାପ ବଚନ କହି ମୋତେ କହିଲା, ମୋର ଅନ୍ଧ ପିତାମାତାକୁ ଆଗ ତାଙ୍କ ପାଖରେ ଜଳ ନେଇକି ଦେଇ ଆସ। ତାପରେ ତାର ପିଣ୍ଡରୁ ପ୍ରାଣ ଛାଡ଼ିଗଲା। ଏକଥା ଦେଖି ଦଶ ଦିଗ ମୋତେ ଅନ୍ଧାର ଦେଖାଗଲା। ମୁଁ ସ୍ତମ୍ଭୀଭୂତ ହୋଇଗଲି। ତୁମ୍ଭ ପାଦରେ ଶରଣ ପଶିଲି। ଅଜ୍ଞାନରେ ଏସବୁ ଘଟିଯାଇଛି, ମୋର କିଛି ଦୋଷ ନାହିଁ। ମୋତେ ମାର ବା ରକ୍ଷା କର, ଯାହା ତୁମର ଇଚ୍ଛା ହେଉଛି ତାହା କର। ପୁତ୍ରର ମରଣ ବାର୍ତ୍ତା ଶୁଣି ଅନ୍ଧୁଣୀ ବହୁତ କାନ୍ଦି କାନ୍ଦି କହିଲେ, ନିଜ ଦୋଷ ଯେଣୁ ତୁ ପ୍ରକାଶ କଲୁ, ତୋର ପ୍ରାଣ ରକ୍ଷା ନିଶ୍ଚିତ ଭାବରେ ହେଇଗଲା। ହଉ, ଶୀଘ୍ର ଦେଖା ମୋର ପୁତ୍ର କେଉଁଠି ପଡ଼ିଛି। ତାପରେ ଅନ୍ଧ ଅନ୍ଧୁଣୀକୁ ଧରି ପୁତ୍ର ପାଖରେ ନେଇ ପହଞ୍ଚିବା ପରେ ପୁତ୍ର ଶବକୁ କୋଳରେ ଧରି କୁଆଡ଼େ ଗଲୁ ପୁତ୍ର କହି ମୂର୍ଚ୍ଛାଗତ ହେଲେ। କିଛି ସମୟ ପରେ ଚେତା ପାଇ ଦୁଇ ଜଣ ଯାକ କହିଲେ, ଉଠୁ ବାବୁ, ଆମ ସାଙ୍ଗରେ ଆଶ୍ରମକୁ ଯିବୁ। ଜଳ ପାଇଁ ଆସିଥିଲୁ, ଏଠି କାହିଁକି ଶୋଇବୁ? ପ୍ରତିଦିନ ଆମ୍ଭକୁ କିଏ ନେଇ ଜଳ ଦେବ? ଦାନ୍ତକାଠି କିଏ ଦେବ? ଫଳମୂଳ କିଏ ଆଣିକି ଦେବ? କିଏ ଆମ୍ଭକୁ ପିତାମାତା ବୋଲି ଡାକିବ? ଆମ୍ଭେ ପୁତ୍ର ବୋଲି କାହାକୁ ଡାକିବୁ? ଅନ୍ଧମୁନି କହୁଛନ୍ତି, ମୁଁ ତ ଅନ୍ଧ, ଅତି ବୃଦ୍ଧ, ତୋର ଅନ୍ଧୁଣୀ ମାଆକୁ କେମିତି ପୋଷିବି? ଏ ଅନ୍ଧ ଅନ୍ଧୁଣୀକୁ କାହା ହସ୍ତରେ ଟେକି ଦେଇ ସ୍ୱର୍ଗପୁରକୁ ଗଲୁ? ତୋ ଭଳି ଧାର୍ମିକ ପୁତ୍ର ଏ ଜଗତରେ ନାହିଁ। ଅତି ଯତ୍ନରେ ଆମ୍ଭକୁ ପାଳନ କରୁଥିଲୁ। ଯେତେ ସେବା ଆମ୍ଭର କରିଛୁ, ସେଇ ପୁଣ୍ୟ ବଳରେ ତୁ ନିଶ୍ଚିତ ସ୍ୱର୍ଗପୁରକୁ ଯିବୁ। ଏପରି ବହୁତ ବିଳାପ କରି କହିଲେ, ଯାଅ ଦଶରଥ, ବଣରୁ ଶୁଖିଲା କାଠ ଆଣି ଅଗ୍ନି ସଂଯୋଗ କର। ମୁଁ କାଠ ଆଣି ଚିତା ପ୍ରସ୍ତୁତ କଲି, ଦଶରଥ କହୁଛନ୍ତି। ତାପରେ ପୁତ୍ର ଶବକୁ ଧରି ଅନ୍ଧମୁନି ମୋତେ କହିଲେ, ଏକମାତ୍ର ପୁତ୍ର ମୋର ଥିଲା, ତୁ ତାକୁ ମାରିଦେଲୁ। ମୋର ଅଭିଶାପ ତୋତେ ନିଶ୍ଚିତ ଭାବରେ ଫଳିବ। ତୁ ମୋରି ପରି ବୃଦ୍ଧ କାଳରେ ପୁତ୍ର ଶୋକରେ ପୁତ୍ର ମୁଖ ନ ଦେଖି ମରିବୁ। ଏକଥା ଶୁଣି ଦଶରଥ ଯେତିକି ଦୁଃଖ ନ କଲେ, ତା ଅପେକ୍ଷା ଅଧିକ ଆନନ୍ଦ ହେଲେ, କାହିଁକିନା ତାଙ୍କର ପୁତ୍ର ନଥିଲା। ଶ୍ରୋତା ବନ୍ଧୁ, କହିଲେ, ଯାହା ହଉ ପୁତ୍ର ତ ହେବ, ପୁତ୍ର ନ ଦେଖି ମରେ ବରଂ ମୋତେ ପିଣ୍ଡ ଦେବ। ହଉ, ଏତିକି କହି ପୁତ୍ର ଶବକୁ ଧରି ତିନି ଜଣ ଯାକ ମଲୁ। ଏକଥା କହୁଛନ୍ତି ଅନ୍ଧ ଅନ୍ଧୁଣୀ। ଜଣେ ମଲାନି, ପୁତ୍ର ଏକା ମଲାନି, ଆମେ ତିନି ଜଣ ଯାକେ ଗୋଟିଏ ଶରରେ ମଲୁ। ଅଗ୍ନି ଜଳିଲା, କାଠର ଅଗ୍ନି ସଂଯୋଗ କଲେ। ଅଗ୍ନି ହୁତୁ ହୁତୁକି ଜଳିବା ପରେ ପୁତ୍ର ଶବକୁ ଦୁଇ ଜଣ ଯାକେ ଧରି ତିନି ପ୍ରାଣୀ ଯାକେ ଅଗ୍ନିକୁ ଡେଇଁ ପଡ଼ିଲେ। ମୋରି ଆଖି ଆଗରେ ତିନି ଜଣ ଯାକ କୁଆଡ଼ୁ ଶୂନ୍ୟରୁ ଦିବ୍ୟଯାନ ଆସିଲା, ସେଇଥିରେ ବସି ସ୍ୱର୍ଗପୁରକୁ ଗଲେ। ତାପରେ ମୁଁ ଅତି ଭୟରେ ବିଷାଦ ମନରେ ଅଯୋଧ୍ୟାରେ ଆସି ପହଞ୍ଚିଲି। ତାପରେ ମୋର ଶ୍ରୋତା ବନ୍ଧୁ, ଆଗକୁ ଆପଣ ଶୁଣିବେ ଦଶରଥଙ୍କର ମୃତ୍ୟୁ ହେବ। ତାପରେ କୌଶଲ୍ୟାଙ୍କୁ ଦଶରଥ କହିଲେ, ସବୁ ଶୁଣିଲ ତ ରାଣୀ, ସେଇ ପାପ ପାଇଁ ବିହି ଏସବୁ ଆଣି ଘଟାଉଛି। ମୋର ଚାରୋଟି ଯାକ ପୁତ୍ର ଦେବତୁଲ୍ୟ ଭରତ, ଶତ୍ରୁଘ୍ନ ମାମୁଁ ଘରେ ରହିଲେ, ରାମ ଲକ୍ଷ୍ମଣ ବନବାସ ଗଲେ। ମୋର ଅକାରଣରେ ମନ ଛନଛନ ହେଉଛି। ଆଗୋ ପ୍ରିୟେ, ଯାହାର ମୃତ୍ୟୁକାଳ ନିକଟ ହୋଇଯାଏ, ପାଖରେ ଲୋକ ଥିଲେ ବି ତାକୁ ଜଣାପଡ଼େ ନାହିଁ। ସେହିଭଳି ତୁମ ମୋ ପାଖରେ ଅଛ ସତ, କିନ୍ତୁ ମୋ ପାଖରେ କେହି ନଥିଲା ଭଳି ଲାଗୁଛି। ସନ୍ଧ୍ୟାବେଳେ ଯେମିତି ଅନ୍ଧକାର ଘୋଟିଯାଏ, ସେହିଭଳି ଅନ୍ଧମୁନିଙ୍କ ଅଭିଶାପ ମୋତେ ଘୋଟିଗଲାଣି। ସିଦ୍ଧମୁନିଙ୍କ ବାକ୍ୟ କେବେ କ'ଣ ଅନ୍ୟଥା ହୁଏ କି? କେବେ ଅନ୍ୟଥା ହୁଏ ନାହିଁ। ରାମକୁ ନ ଦେଖି ନିଶ୍ଚିତ ମୋର ମୃତ୍ୟୁ ହେବ। ଯଦି ରାମର ବଦନ ଟିକେ ଦେଖିପାରନ୍ତି, ଅବଶ୍ୟ ଆଉ କେତେ କାଳ ବଞ୍ଚିପାରନ୍ତି। ହେ ପ୍ରିୟେ, ଥରେ ମାତ୍ର ମୋର ଅଙ୍ଗ ଟିକେ ସ୍ପର୍ଶ କର। ବିନା ଅପରାଧରେ ରାମ ଭଳି ପୁଅକୁ ବନବାସ କଷ୍ଟ ଦେଲି, ତେଣୁ ମୋ ପରି ନୃଶଂସ ଏ ସଂସାରରେ ନାହିଁ। ରାମ ଯେମିତି ମୋର ସତ୍ୟ ପାଳିଲା, ଏ ପର୍ଯ୍ୟନ୍ତ ଏଭଳି ନିଷ୍ଠୁର ସତ୍ୟ କେହି ପାଳି ନାହିଁ କି ଭବିଷ୍ୟତରେ ଏଭଳି ନିଷ୍ଠୁର ସତ୍ୟ କେହି ପାଳିବେ ବି ନାହିଁ। ମୁଁ ଯେତେବେଳେ ଯମପୁରରେ ପହଞ୍ଚିବି, ମୋତେ ଉଚିତ ଦଣ୍ଡ ମିଳିବ, କାହିଁକିନା ମୁଁ ସେରକମ କର୍ମ କରିଛି। ଯମଦୂତମାନେ ଏଇ ବାଟରେ ଆସୁଛନ୍ତି, ମୋତେ ଦେଖାହେଉଛି। ମୋତେ ଯମପୁରକୁ ବାନ୍ଧିକି ନେବେ। ମୋ ମନରେ ଏତିକି ଦୁଃଖ ଯେ ମୃତ୍ୟୁ ସମୟରେ ଟିକେ ରାମର ମୁଖ ଦେଖିପାରିଲି ନାହିଁ। 14 ବର୍ଷ ପରେ ଏ ଅଯୋଧ୍ୟାରେ ରାମକୁ ଯେଉଁମାନେ ଆଖିରେ ଦେଖିବେ, ସେମାନେ ଧନ୍ୟ ହୋଇଯିବେ, ସେମାନେ ଦେବତୁଲ୍ୟ ହୋଇଯିବେ। ଦେଖ ପ୍ରିୟେ, ମୋର ଇନ୍ଦ୍ରିୟମାନେ କେମିତି ଧୀରେ ଧୀରେ ଦୁର୍ବଳ ହୋଇଯାଉଛି। ମନ ମୋର ଥୟ ହେଉନାହିଁ। ମୋର ମୃତ୍ୟୁ ସଙ୍ଗେ ସଙ୍ଗେ ହେଲା ଭଳି ଲାଗୁଛି। ହା ରାମ, ହା ରାମ କହି ରାଜା ଅଚେତ ହୋଇଗଲେ। ସେତେବେଳକୁ କୌଶଲ୍ୟା ରାଣୀ, ସୁମିତ୍ରା ରାଣୀ ଦୁଃଖ ମନରେ ନିଦରେ ଶୋଇଯାଇଛନ୍ତି। କଥା କହୁ କହୁ କେତେବେଳେ ନିଦ ହେଇଯାଇଛି। ଆଉ ଠିକ୍ ରାତି ଅର୍ଦ୍ଧ ସମୟରେ ଦଶରଥ ରାଜାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। କେହି ଏକଥା ଜାଣିପାରି ନାହାନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଶୁଣିବେ, ଯଦି ଏ ଦାସ ପ୍ରତି ଦୟା ଥିବ, ଆଗାମୀ ଅଧ୍ୟାୟରେ। ତେଣୁ ଆଜି ଏଇଠୁ ବିଦାୟ ନେବା। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି, ସେଇ ରାମନାରାୟଣଙ୍କୁ ନମସ୍କାର କରି, ସେଇ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ଏ ଜଗତକୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି ଏ ଅଧମ ଆଜି ବିଦାୟ ନେଉଛି। ଯେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଏତିକି ଅନୁରୋଧ ଯେ ଏ ବୃଦ୍ଧ କାଳରେ ଯଦି ମୁଁ କିଛି ଭୁଲ କରୁଥାଏ, ତାହେଲେ ମୋତେ ଦୟାକରି କ୍ଷମା ଦେବେ। ଯଦି କିଛି ଭୁଲ ହେଉଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ। ଆମେ ଯଥାଶକ୍ତି ଉତ୍ତର ଦେବାକୁ ଚେଷ୍ଟା କରିବୁ। ମୋର ଶ୍ରୋତା ବନ୍ଧୁମାନେ ଯଦି ଆନନ୍ଦରେ ରହିବେ, ସେଇ ଖୁସିରେ ଭଗବାନ ମୋତେ ଆନନ୍ଦରେ ରଖିବେ, ଏତିକି ପ୍ରାର୍ଥନା କରୁଛି। ଶ୍ରୋତା ବନ୍ଧୁମାନଙ୍କୁ ଭିଡ଼ିଓ ଭଲ ଲାଗୁ, ଇଏ ରାମନାରାୟଣଙ୍କ କଥା ପ୍ରତ୍ୟହ ଶୁଣନ୍ତୁ, ପାପ ତାପ ଯାଇ ଧର୍ମ ବର୍ଦ୍ଧିତ ହେଉ, ଏ ଜଗତର ମଙ୍ଗଳ ହେଉ। ସମସ୍ତେ ତ 4.5 କୋଟି ଓଡ଼ିଆ ସମସ୍ତେ ତ ଶୁଣିବେ ନାହିଁ, ଯାହା ହେଉ ତା ଭିତରେ ଯେତିକି ଧର୍ମାର୍ଥୀ ଲୋକ ଅଛନ୍ତି, ସେମାନେ ପ୍ରତ୍ୟହ ଶୁଣିବେ। ସେଇମାନଙ୍କୁ ମୋର ମଥାଲଟା ପ୍ରଣାମ କରି ଏତିକି ନିବେଦନ କରୁଛି, ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା ତନ୍ନ ତନ୍ନ କରିକି ଅଛି। ଏ ତ ପାରାୟଣ ନୁହେଁ, 9 ଦିନରେ ସାରିବାକୁ ପଡ଼ିବ। ତେଣୁ ଅବଶ୍ୟ କିଛି କାଟିକି ଯେତିକି ସମ୍ଭବ ହେଉଛି ବୁଝିଲା ଭଳିଆ ସେତିକି ଆପଣମାନଙ୍କ ଆଶୀର୍ବାଦରୁ ପଢ଼ାଯାଉଛି। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ, ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରୁଥିବେ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।